ପାଟଣାଗଡ଼ ଅବକାରୀ ବିଭାଗ ତରଫରୁ 220 ଲିଟର ରନ୍ଧା ମଦ ଜବତ, 2 ଗିରଫ। ପାଟଣାଗଡ଼ ଉପଖଣ୍ଡ ଅବକାରୀ ଅଧିକାରୀ ସତ୍ୟନାରାୟଣ ଦାସ କୌଣସି ସୂତ୍ରରୁ ଖବର ପାଇ ଟିମ୍ ସହ ଯାଇ ଖପ୍ରାଖୋଲ ବାଘଝରନ ଗାଁରେ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ସେମାନେ ହେଲେ ଯୁଗେଶ୍ୱର ବରିହା ଓ ଗଙ୍ଗାଧର ବରିହା। ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଅବକାରୀ ଅଧିକାରୀ ସୂଚନା ଦେଇଛନ୍ତି। ତାଙ୍କଠାରୁ 220 ଲିଟର ଦେଶୀ ରନ୍ଧା ମଦ, 6200 କେଜି ମହୁଲ ଚୋପା ଜବତ କରାଯାଇଛନ୍ତି। ସତ୍ୟନାରାୟଣ ଦାସଙ୍କ ସହ ତାଙ୍କ ଷ୍ଟାଫ୍ ଅଜିତ ସାହୁ, ବୁଲୁ ସେଠୀ ଓ ବୁଲୁମତୀ ମାଝୀ ଉପସ୍ଥିତ ଥିଲେ।